ମୋଡରେ ବିଜେପି ସରକାର। ବିଜେଡିକୁ ସିଧାସଳଖ ପୃଥ୍ବୀରାଜଙ୍କ କଡ଼ା ଜବାବ। ଜାନୁଆରୀ ଶେଷ ସୁଦ୍ଧା ସରିବ ରତ୍ନ ଭଣ୍ଡାରର ଗଣତି ମଣତି। ବିଜେପିର କଥା ଶୁଣି ବିଜେଡି ସାଂସଦ କାବା। ବିଜେଡିର କଡ଼ା ସମାଲୋଚନା ପରେ ଏବେ କଥାରେ ନୁହଁ, କାର୍ଯ୍ୟରେ କରି ଦେଖାଇବ ବିଜେପି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ବିଜେଡି ଅନେକ ଥର ପ୍ରତିବାଦ କରିଛି, ଯାହାର ପ୍ରତି ଉତ୍ତରରେ ବିଜେପି କାମରେ କରି ଦେଖାଇବ ବୋଲି ସିଧାସଳଖ ବିଜେଡିକୁ ଟାର୍ଗେଟ କରି କହିଛି। ପୁରୀର ବିଜେଡି ସାଂସଦ ସୁବାଶିଷ ଖୁଣ୍ଟିଆ ରାଜ୍ୟ ସରକାର ମହାପ୍ରଭୁଙ୍କୁ ନେଇ ରାଜନୀତି ଛାଡ଼ି କିଛି କାମ କରନ୍ତୁ ବୋଲି କହିଥିଲେ। ଆଉ ଏହାପରେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ରତ୍ନଭଣ୍ଡାରର ଗଣତି ମଣତିକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ମରାମତି ଶେଷ ହେବା ପରେ ହିଁ ଗଣତି ମଣତି ହେବ। ଏଏସ୍ଆଇ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଜାନୁଆରୀ ଶେଷ ସୁଦ୍ଧା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ଶେଷ ହେବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି ବାହାର ହେବାର ବିଧି ନାହିଁ। ତେଣୁ ମରାମତି କାମ ସରିବା ପରେ ହିଁ ଗଣତି ମଣତି ହେବ। ଏହାକୁ ନେଇ ଏଏସ୍ଆଇ ସହିତ ଆଲୋଚନା ହୋଇଛି। ଜାନୁଆରୀ ମାସ ଶେଷ ସୁଦ୍ଧା ଗଣତି ମଣତି ପ୍ରକ୍ରିୟା ସରିବ। 1985 ମସିହାରେ ଶେଷ ଥର ପାଇଁ ଖୋଲାଯାଇଥିଲା ରତ୍ନଭଣ୍ଡାର। ତେବେ ଏହାର 7 ବର୍ଷ ପୂର୍ବରୁ 1978ରେ ଶେଷ ଥର ପାଇଁ ହୋଇଥିଲା ରତ୍ନଭଣ୍ଡାରର ଗଣତି ମଣତି। ଏହାରି ଭିତରେ 46 ବର୍ଷ ବିତିଛି। ରତ୍ନଭଣ୍ଡାରରେ କେତେ ରତ୍ନ ରହିଛି, ତାହାର ସଠିକ ହିସାବ କାହା ପାଖରେ ନାହିଁ। ତେବେ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା ବର୍ଷ ଜାନୁଆରୀ ମାସ ଶେଷ ସୁଦ୍ଧା ସମସ୍ତ ସସ୍ପେନ୍ସ ଉପରୁ ହଟିବ ପରଦା। ରତ୍ନଭଣ୍ଡାରକୁ ନେଇ ଏଭଳି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସେପଟେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜମି ଜବରଦଖଲ ଉଚ୍ଛେଦ, କିଣା ବିକା ଓ କର୍ପସ ଫଣ୍ଡ ଗଠନକୁ ନେଇ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ମନ୍ତବ୍ୟକୁ ବିଜେଡିର କଡ଼ା ସମାଲୋଚନା କରିଥିଲା। ପୁରୀର ବିଜେଡି ସାଂସଦ ସୁବାଶିଷ ଖୁଣ୍ଟିଆ କହିଥିଲେ ଯେ ରାଜ୍ୟ ସରକାର ମହାପ୍ରଭୁଙ୍କୁ ନେଇ ରାଜନୀତି ଛାଡ଼ି କିଛି କାମ କରନ୍ତୁ। ଆଉ ଏହାର ପ୍ରତି ଉତ୍ତରରେ ବିଜେପି କାମ କରି ଦେଖାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।